କିଏ ଧରିବ କଂଗ୍ରେସ ଦଳର ମଙ୍ଗ? କିଏ ହେବେ ପରବର୍ତ୍ତୀ କଂଗ୍ରେସ ଅଧ୍ୟକ୍ଷ? ନୂତନ ସଭାପତି ଚୟନ ନେଇ କଂଗ୍ରେସର ପ୍ରକ୍ରିୟା ଆରମ୍ଭ ହୋଇଛି। ଗୋଟିଏ ପଟେ ସୋନିଆ ଗାନ୍ଧୀଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା ବେଳେ ରାହୁଲ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଆଗ୍ରହୀ ନାହାନ୍ତି। ଏ ସମୟରେ ଅଣ ଗାନ୍ଧୀ ନେତା ଜଣେ ସଭାପତି ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଦୀର୍ଘ 3 ଦଶନ୍ଧି ପରେ କଂଗ୍ରେସ ଅଧ୍ୟକ୍ଷ ପଦରେ ବସିପାରନ୍ତି ଜଣେ ଅଣ ଗାନ୍ଧୀ ପରିବାର ନେତା। 1988ରୁ 2017 ମସିହା ପର୍ଯ୍ୟନ୍ତ ସୋନିଆ ଗାନ୍ଧୀ ଲଗାତାର ଭାବରେ କଂଗ୍ରେସର ମଙ୍ଗ ଧରି ଆସିଛନ୍ତି। କଂଗ୍ରେସର ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ, ପୂର୍ବତନ ଲୋକସଭା ବାଚସ୍ପତି ମୀରା କୁମାର, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନାଁ ଚର୍ଚ୍ଚାରେ ରହିଛି।
ସୋମବାର ଅଖିଳ ଭାରତ କଂଗ୍ରେସ କମିଟି ୱାର୍କିଂ କମିଟିରେ କଂଗ୍ରେସ ପାର୍ଟିର ବହୁ ସମୟ ଧରି ଚର୍ଚ୍ଚା ହେଇଛି। ତା ପରବର୍ତ୍ତୀ ଷ୍ଟେଜରେ ଯେଉଁମାନେ ବରିଷ୍ଠ ନେତୃବର୍ଗ ଥିଲେ, ଏ କେ ଆଣ୍ଟୋନି, ଗୁଲାମ ନବୀ ଆଜାଦ, ଅନ୍ୟମାନେ ସମସ୍ତେ ବସି କଂଗ୍ରେସ ୱାର୍କିଂ କମିଟିରେ ନିଷ୍ପତ୍ତି କଲେ ଯେ ଶ୍ରୀମତୀ ସୋନିଆ ଗାନ୍ଧୀ ବର୍ତ୍ତମାନ ଇଣ୍ଟେରିୟମ୍ ପ୍ରେସିଡେଣ୍ଟ, ବର୍ତ୍ତମାନ ମଧ୍ୟବର୍ତ୍ତୀକାଳୀନ ବ୍ୟବସ୍ଥା ଅନୁଯାୟୀ ସେ ସଭାପତି ଦାୟିତ୍ୱ ଗ୍ରହଣ କରନ୍ତୁ, ତାପରେ ଆମେ ତାକୁ ଦେଖି ଆମେ ଜଣେ ସଭାପତିଙ୍କୁ ଦାୟିତ୍ୱ ଦେବା। ତେଣୁ ବର୍ତ୍ତମାନ କଂଗ୍ରେସ ନିଶ୍ଚିତ ଭାବରେ ଆମେ ବି ଦେଖୁଛୁ ଯାହା ଚର୍ଚ୍ଚା ଚାଲିଛି, କଂଗ୍ରେସ କମିଟି ୱାର୍କିଂ କମିଟି ବସିବ ଏବଂ ପୁଣି ଥରେ ଯେଉଁ ଅଣ ଗାନ୍ଧୀ ପରିବାର, ଯେଉଁ କଥା କି ବାହାରୁ ମଧ୍ୟ ଅନେକ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚିତ୍କାର କରୁଛନ୍ତି ପରିବାରବାଦ ପରିବାରବାଦ, ତାକୁ ମଧ୍ୟ ସେ କଥାକୁ ମଧ୍ୟ ଏଡ଼େଇବା ପାଇଁ କଂଗ୍ରେସ ଦଳ ଚିନ୍ତା କରୁଛି।